ବରଗଡ଼ ଜିଲ୍ଲାରେ ଗଡ଼ବଡ଼ ସ୍ୱାସ୍ଥ୍ୟସେବା। ମୁଖ୍ୟ ଡାକ୍ତରଖାନାରୁ ନେଇ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ଅବ୍ୟବସ୍ଥା। ରୋଗୀଙ୍କୁ ମାଗଣା ଔଷଧ ଠିକ୍ରେ ମିଳୁନି। ସେପଟେ ଗଦା ଗଦା ଏକ୍ସପାୟରି ଔଷଧ ପଡ଼ି ରହିଛି ଡାକ୍ତରଖାନା ପରିସରରେ। ଔଷଧକୁ ଡିସ୍ପୋଜାଲ କରିବା ପାଇଁ ରଖାଯାଇଥିବା କହୁଛନ୍ତି ଅଧିକାରୀ।
ଦେଖନ୍ତୁ କେମିତି ପଡ଼ି ରହିଛି ଗଦା ଗଦା ମେଡିସିନ। ଗୋଟାଏ ପଟେ ରୋଗୀଙ୍କୁ ଏପଟେ ମିଳୁନି ଔଷଧ, ସେପଟେ କିନ୍ତୁ ଏକ୍ସପାୟରି ହୋଇ ପଡ଼ିଛି ମେଡିସିନ। ବରଗଡ଼ ପୁରୁଣା ମୁଖ୍ୟ ଡାକ୍ତରଖାନା ତଥା ବର୍ତ୍ତମାନ ସହରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କ୍ୟାମ୍ପସର ଚିତ୍ର। ସିଡିଏମ୍ଓ କାର୍ଯ୍ୟାଳୟକୁ ଲାଗି ଏକ କୋଠା ପଛପଟେ ସାଲାଇନ୍, ଇଞ୍ଜେକ୍ସନ, ଅନେକ ପ୍ରକାର ଔଷଧ ସବୁ ଗଦା ହେଇଛି। ତେବେ କେଉଁ ଔଷଧ କେତେ ପରିମାଣରେ ଏକ୍ସପାୟରି ହୋଇଛି ତାହାର ତଥ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇପାରୁନାହିଁ। ବଲାଙ୍ଗୀର ଏକ ସଂସ୍ଥା ଡିସ୍ପୋଜାଲ କରିବ, ଏଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ ବୋଲି କହିଛନ୍ତି ସିଡିଏମ୍ଓ।
ଆମର ଯେତେବେଳେ ଓଲ୍ଡ ଡିଏଚ୍ଏଚ୍ରୁ ନ୍ୟୁ ଡିଏଚ୍ଏଚ୍କେ ସିଫ୍ଟ କରାହେଲା, ସେ ପୁରୁଣା ମେଡ଼ିସିନ ଗୁଡ଼ାକ ଯାହା ଥିଲା କିଛି ସେଥିରୁ ରହିଯାଇଛି। ବାକି ଆମର ବି ବାକି ଆଡ଼େ ବି ଯେତେ ସବୁ ଏକ୍ସପାୟରି ମେଡ଼ିସିନ ଯାହା ଅଛି ସବୁ ଯାକର ଆମେ ଗୋଟେ ମାନେ ପୋର୍ଟାଲରେ ସବୁ ଯାକର କଲେକ୍ଟରଙ୍କର ମାନେ ରେକମେଣ୍ଡେସନରେ ଆମେ ଇଏ ନେଇ ଆସିଛୁ। ଆଉ ସେଟା ବଲାଙ୍ଗୀରର ଗୋଟେ କମ୍ପାନୀକେ ସେଟା ସବୁ ଏଣ୍ଟ୍ରଷ୍ଟ କରାହେଇଛି। ସେମାନେ ଆସିକିରି ସେନୁ ମାନେ ଆମେ ଇନୁ କଲେକ୍ଟ କରିବେ ଆଉ ସେଟା ଡେଷ୍ଟ୍ରୟ କରବାର ଅଛି।
ଟୁକୁଲାକୁ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲା। ପରବର୍ତ୍ତୀ ସମୟରେ ଔଷଧ ରଖାଯାଇଥିବା ଗୋଦାମରୁ ଔଷଧପତ୍ର ମଧ୍ୟ ସ୍ଥାନାନ୍ତର ହୋଇଥିଲା ସେଠାକୁ। ସେହି ସମୟରେ ଔଷଧକୁ ଏଭଳି ଫିଙ୍ଗି ଦେଇ ଚାଲିଯାଇଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ଏତେ ପରିମାଣର ଔଷଧ କିଭଳି ଏକ୍ସପାୟରି ହେଲା ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଡାକ୍ତର ମେଡିସିନ ଲେଖିବା ପରେ ନିରାମୟରେ ସବୁ ମେଡିସିନ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏପଟେ ମେଡିସିନ ନାହିଁ, କିନ୍ତୁ ଗଦା ଗଦା ଔଷଧ ଫୋପଡ଼ା ଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ।
ମୁଇଁ ଆଜି ଦେଖେଇଥିଲି, ତାର କାନ ଚିଉଥିଲା ଯେ ଏଇଟା ଡାକ୍ତର ଆଜ୍ଞା ଲେଖିଥିଲେ ଚାରିଟା ଔଷଧ, ତିନିଟା ତାମାନେ ଦେଇଛନ୍, ଗୋଟେ ପାଉଡ଼ରଟେ ଲାଗ୍ବା ବୋଇଲେ ସେଟା ନାଇନ, ବାହାରେ ତାମାନେ ଘିନବ ବୋଲି କହୁଛନ୍। ଯେନ୍ଟା ସବୁ ସରକାର ସବୁ ଦଉଛେ, ତାମାନେ ଆମକୁ ମିଲବାର କଥା ସେ ସବୁ ଫେସିଲିଟି। ଏମାନେ ଏକ୍ସପାୟାର ହେଇଯାଉଛେ, ବାକି ବାହାରେ ଫିକି ଦଉଛନ୍, ବାକି ଆମକୁ ନାଇଁ ମିଲବାର ସେ ସୁବିଧା। ଇଟା ତ ସରକାର ତାମାନେ ଷ୍ଟେପ୍ ନେବାର କଥା, ଯେନ୍ଟା ଫେସିଲିଟି ଆମକୁ ମିଲବାର କଥା ମିଲବାର କଥା।
ଏକ୍ସପାୟରି ମେଡ଼ିସିନ ଏକ୍ସପାୟାର କି କାହିଁ କରିକି ଯିବା ଆଜ୍ଞା? ଇନ ଶହ ଶହ ମାତ୍ରାରେ ଲୋକ ଆସୁଛନ୍, ବରଗଡ଼ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍, ଆର୍ ଇନକେ ଇନ ସବୁବେଲେ ଭିଡ଼ ହେଲା ସତ୍ତ୍ୱେ ସମସ୍ତଙ୍କୁ ସବୁ ଜିନିଷ ଦରକାର ପଡ଼ୁଛେ, କିନ୍ତୁ ଏକ୍ସପାୟରି ହେଇଯାଉଛେ ମାନେ ତାର ସୁବ୍ୟବସ୍ଥା ନାଇଁନ, କିଛି ଅସୁବିଧା କରୁଛନ୍, ତାଙ୍କର ନିଜର ପକେଟ୍ ଲାଗି ବୋଲି ସେମାନେ ବାହାରୁ ଲେଖବାକେ ପଡ଼ୁଛେ। କିନ୍ତୁ ଯଦି ଇନ ସମସ୍ତେ ସଚେତନ ହେବେ, ତାର ଉପରେ କାମ କର୍ମା ବେଲେ ଇମାନେ ସୁଧରିବେ, ନାଇଁ ହେଲେ ଏଇଟା ସବୁଦିନ ଏନ୍ତା ଅବସ୍ଥାରେ ଥିବା।
ତେବେ ମେଡିସିନ ନଷ୍ଟ ଘଟଣାରେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶକର, ନ୍ୟୁଜ୍ 7।